କିଛି ବର୍ଷ ହେଲା ମୌଳିକ କାହାଣୀକୁ ନେଇ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣର ଧାରା ବଦଳିଥିବାରୁ ଓଡ଼ିଆ ଚଳଚ୍ଚିତ୍ର ପ୍ରତି ଢେର ଲୋକପ୍ରିୟତା ବଢ଼ିଛି। ସେହି ଲୋକପ୍ରିୟତା ହାସଲ ଆଶାରେ କୁଣ୍ଡଳୀ ନାମକ ଏକ ନୂତନ ଓଡ଼ିଆ ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ କଟକ ପ୍ରତାପନଗରୀ ସ୍ଥିତ ମା ଧାକୁଲେଇଙ୍କ ପୀଠରେ ହୋଇଛି। ନବାଗତା ପ୍ରଯୋଜିକା ଶ୍ରୀମତୀ ବିଜୟଲକ୍ଷ୍ମୀ ନାୟକଙ୍କ ସମେତ ନବାଗତ ନିର୍ଦ୍ଦେଶକ ରୋହନଜିତ ଦାସ, ସଙ୍ଗୀତ ନିର୍ଦ୍ଦେଶକ ଜ୍ଞାନ ବେହେରା, କାର୍ଯ୍ୟକାରୀ ପ୍ରଯୋଜକ ଶୁଭ୍ରାଂଶୁ ଶେଖର ମହାପାତ୍ର, ବରିଷ୍ଠ ଚଳଚ୍ଚିତ୍ର ପ୍ରଯୋଜକ ତଥା ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା, ଯୁବ ପ୍ରଯୋଜକ ହିମାଦ୍ରି ତନୟ ଦାସ, ଶକ୍ତି ବରାଳ, ଋଷି ପଟ୍ଟନାୟକ, କେ କେ, ଭକ୍ତି ଦାସ, ନବାଗତ ନାୟକ ମୁନ୍ମୟ, ନାୟିକା ଅନନ୍ୟା ଦାସ, ଅଭିନେତା ଜ୍ୟୋତି ନାୟକ, ସନ୍ତୁ ନିଜେ ଏବଂ ପ୍ରଚାର ଓ ପ୍ରସାର ମୁଖ୍ୟ ମିଡିଆ ପ୍ଲାନର ପ୍ରଣୟ ଜେଠୀ, କାହାଣୀକାର ତଥା ସଂଳାପକାର ଶୁଭ୍ରାଂଶୁ ବିଶ୍ୱାଳ ପ୍ରମୁଖ ଶୁଭ ମୁହୂର୍ତ୍ତ ଅବସରରେ ଉପସ୍ଥିତ ଥିଲେ। ଥଣ୍ଡର ପିକ୍ସେଲ ଫିଲ୍ମସ୍ ଓ ଆମ୍ରା ମ୍ୟୁଜିକ୍ର ମିଳିତ ସହଯୋଗରେ କୁଣ୍ଡଳୀ ନିର୍ମାଣ ହେବ। ନାୟକ ଜ୍ୟୋତି, ନବାଗତା ମୁନ୍ମୟ, ନାୟିକା ଅନନ୍ୟା ଦାସ ଏବଂ ଜସ୍ମିନ୍ ମୁଖ୍ୟ ଚରିତ୍ରରେ ଅଭିନୟ କରୁଛନ୍ତି। ଜନ୍ମ ହେବା ମାତ୍ରେ ସମସ୍ତେ କୁଣ୍ଡଳୀ ସାଙ୍ଗରେ ନେଇ ଆସିଥାନ୍ତି। ତେବେ ସେହି କୁଣ୍ଡଳୀ କେତେବେଳେ କାହା ଭାଗ୍ୟରେ କେମିତି ଥାଏ, ତାହା ଏହି ଚଳଚ୍ଚିତ୍ର ମାଧ୍ୟମରେ ଦର୍ଶକ ଆଗାମୀ ଦିନରେ ଦେଖିବେ। କୁଣ୍ଡଳୀ ଏକ ଓଡ଼ିଆ ସସ୍ପେନ୍ସ ତଥା ହରର ଚଳଚ୍ଚିତ୍ର। ପ୍ରଥମ ଥର ପାଇଁ ସସ୍ପେନ୍ସ ତଥା ହରର ଚଳଚ୍ଚିତ୍ର ଭାବେ ବୋଉ ବୁଟୁ ଭୂତକୁ ଦର୍ଶକ ଢେର ଭଲ ପାଇବା ଦେଇଥିଲେ ଏବଂ ବ୍ୟବସାୟିକ ସଫଳତା ମଧ୍ୟ ପାଇଥିଲା। କୁଣ୍ଡଳୀ ଏକ ବ୍ୟୟବହୁଳ ଭରପୁର ଭିଏଫ୍ଏକ୍ସ ବ୍ୟବହୃତ ଚଳଚ୍ଚିତ୍ର ଭାବେ ନିର୍ମାଣ ହେବ, ଯାହା ଓଡ଼ିଆ ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଯୋଗାଇବ ବୋଲି ନିର୍ଦ୍ଦେଶକ ରୋହନଜିତ ଦାସ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। ତେବେ ବଢୁଛି ନୂତନ ପ୍ରଯୋଜକ ନିର୍ଦ୍ଦେଶକଙ୍କ ସଂଖ୍ୟା, ମୌଳିକ କାହାଣୀକୁ ନେଇ ବଦଳିଛି ଉନ୍ନତ ମାନର ନିର୍ମାଣ ଶୈଳୀ। କୁଣ୍ଡଳୀ ଖୁବ୍ଶୀଘ୍ର ସୁଟିଂ ଫ୍ଲୋରକୁ ଯିବ ଏବଂ ରଜରେ ମୁକ୍ତିଲାଭ କରିବ ବୋଲି ପ୍ରଯୋଜନା ସଂସ୍ଥା ପ୍ରକାଶ କରିଛି।
ଜୟ ଜଗନ୍ନାଥ। ଆଜି କୁଣ୍ଡଳୀ ସିନେମାର ମୁହୂର୍ତ୍ତ ହେଉଛି। ମୁଁ ଋଷି ପଟ୍ଟନାୟକ, ଏଥିରେ ଅଭିନୟ କରୁଛି ମୁଁ। ଆଉ ଏ ସିନେମା ଗୋଟେ ନିଜସ୍ୱ ଷ୍ଟୋରି ଉପରେ ହେଉଛି। ସିନେମାଟା ଥ୍ରିଲର ଆଉ ଯେଉଁ ଓଡ଼ିଆରେ କହନ୍ତି ଭୂତ ସିନେମା ଷ୍ଟାଇଲର ହେଉଛି। ତେଣୁ ଓଡ଼ିଶାର ଦର୍ଶକମାନଙ୍କୁ ଆଦୃତ କରିବେ, ଘରେ ଘରେ ଦେଖିବେ, ପରିବାର ସହିତ ଆସିବେ। ଏ ସିନେମାର ଯିଏ ନିର୍ଦ୍ଦେଶକ, ସିଏ ବି ୟଙ୍ଗ ଲୋକ। ଆଜି ମୁଁ ନୂଆ ବର୍ଷରେ ଏଠି ମୋର ମିଡ଼ିଆର ଭାଇ ଭଉଣୀ ଆଉ ଓଡ଼ିଶାର ସମସ୍ତ ଭାଇ ଭଉଣୀ, ସମସ୍ତେ ୟଙ୍ଗ, ଆଜିକାଲି ୟଙ୍ଗ ଏନର୍ଜେଟିକ୍ ଯେଉଁ କହନ୍ତି, ବହୁତ ଆଇଡ଼ିଆ ତାଙ୍କ ପାଖେ ଅଛି। ରୋହନ ଭାଇ ପାଖେ, ସିଏ ଆମର ଡିରେକ୍ଟର। ଆଉ ପ୍ରଯୋଜିକା ବି ଓଡ଼ିଆ ମହିଳା ପ୍ରଯୋଜିକା ଶୁଭଲକ୍ଷ୍ମୀ ମହାପାତ୍ର, ତାଙ୍କ ପୁଅ ରାଜଲକ୍ଷ୍ମୀ ମହାପାତ୍ର ଆଉ ତାଙ୍କ ପୁଅ ଶୁଭ୍ରାଂଶୁ। ଆଉ ତେଣୁ ବିଜୟ ମ୍ୟାଡ଼ାମଙ୍କର ଇଏ ଗୋଟେ ପ୍ରୟାସ ଯେ ନିଛକ ଓଡ଼ିଆ ଷ୍ଟୋରିକୁ ନେଇକି କରିବା। ତେଣୁ ସେଥିରେ ଏ ଷ୍ଟୋରି ଗୋଟେ ନିଜସ୍ୱ ଷ୍ଟୋରି ଉପରେ କରାଯାଉଛି। ଆଉ ମୁଁ କହିବି, ମୁଁ ଏଥିରେ ଗୋଟେ ମାଷ୍ଟର କ୍ୟାରେକ୍ଟରରେ ଆସୁଛି। ଆଗାମୀ ଦିନରେ ଆପଣମାନଙ୍କ ସହିତ ବହୁତ ଚଳଚ୍ଚିତ୍ର ସହିତ ଆସିଛି, କିନ୍ତୁ ଏଥିରେ ମାଷ୍ଟର ହେଉଛି ହିରୋର ଯିଏ ମାଷ୍ଟର, ଯିଏ ଜ୍ୟୋତି ଅଛି, ଅନନ୍ୟା ଅଛି, ମୃଣ୍ମୟ ନୂଆ ଭାବରେ ଇଣ୍ଟ୍ରୋଡ୍ୟୁସ୍ ହେଉଛନ୍ତି। ତେଣୁ ଏସବୁକୁ ନେଇକି ଗୋଟେ ବଢ଼ିଆ ଥ୍ରିଲର ଷ୍ଟୋରି। ଆଉ ମୁଁ ଏଥିରେ ମାଷ୍ଟର ଭୂମିକାରେ ଆସି, ମୁଁ ଗାଁରେ ଜଣେ ମାଷ୍ଟର। ଏଠି ଗୋଟେ ଭୂତ ଦେଖାଦିଏ ସବୁବେଳେ। ତେଣୁ ସେ ମାଷ୍ଟର ଯେହେତୁ ଗାଁରେ ରୁହନ୍ତି, ସେ ଜାଣନ୍ତି ଯେ ଭୂତର କ'ଣ ଆଗ ପଛ।
ତ ମୁଭିରେ ସମସ୍ତଙ୍କ କ୍ୟାରେକ୍ଟର ବହୁତ ମେନ୍ ଅଛି, ତ ମତେ କିନ୍ତୁ ମୁଖ୍ୟ ଭୂମିକାରେ ନେଇଛନ୍ତି, ଯୋଉ ମେନ୍ କ୍ୟାରେକ୍ଟରରେ ନେଇଛନ୍ତି ହିରୋ ହିସାବରେ। ତ କୁଣ୍ଡଳୀ ଇଜ୍ ଅ ମାନେ ହରର ଫ୍ୟାଣ୍ଟାସି ମୁଭି। ଏଥିରେ ବହୁତ ଜିନିଷ ରହିଛି। ଆମେ କମେଡି ବି ରଖୁଛୁ, ହରର ଡରେଇବା ବି ରଖୁଛୁ, ତା ସହିତ ଫ୍ୟାଣ୍ଟାସିଜ୍ ବି ଅଛି କିଛିଟା ଷ୍ଟୋରିଜ୍। ଆଣ୍ଡ ଯେମିତି ନାଁଟି ଅଛି କୁଣ୍ଡଳୀ, ତ ବେସ୍ଡ ଅନ୍ କୁଣ୍ଡଳୀ ଷ୍ଟୋରି, ଆମର ଯେମିତି ଭାଗ୍ୟ ବିଷୟରେ, ସେ ବିଷୟରେ ରହିଛି ଷ୍ଟୋରିଟି ଏବଂ ବହୁତ ସୁନ୍ଦର ରହିଛି ଷ୍ଟୋରି। ମୋତେ ତ ବହୁତ ଇଣ୍ଟରେଷ୍ଟିଂ ଲାଗିଛି। ବାକି କଲା ପରେ ଆପଣମାନେ ଜାଣିପାରିବେ କ'ଣ ରହିଛି ଷ୍ଟୋରି।
ଫିଲ୍ମ ରିଲିଜ ଯୋଉ ସୁଟିଂ ଏବେ ଆରମ୍ଭ ହବ, ଉତ୍ସାହିତ ଅଛନ୍ତି?
ଆଜ୍ଞା। ବହୁତ, ଯେହେତୁ ଏଇଟା ମୋର ପ୍ରଥମ ଚଳଚ୍ଚିତ୍ର। ପୂର୍ବରୁ ମୁଁ ଗାୟକ ଥିଲି ଏବଂ ମ୍ୟୁଜିକ୍ ଭିଡ଼ିଓସ୍ କରେ। ଟିକେ ଟିକେ ଆକ୍ଟିଂର ଇଚ୍ଛା ରହିଥିଲା ଆଣ୍ଡ ଜାଣିନଥିଲି ଏତେ ଜଲ୍ଦି ମିଳିବ ଆକ୍ଟିଂର ଚାନ୍ସ। ସମ୍ପୂର୍ଣ୍ଣ ରୂପେ ମୋ ଉପରେ ଗୋଟେ ବୋଝ ବି କହିପାରନ୍ତି କି ପ୍ରୁଭ୍ କରିବାର ଅଛି କି ମୁଁ କରିପାରୁଛି ନା ନାହିଁ, ଏଇଟା ବି ଗୋଟେ କ୍ୱେଶ୍ଚିନ୍ ମାର୍କ।
ନୂଆ ଜିନିଷ ଦେଖିବେ ଦର୍ଶକ କୁଣ୍ଡଳୀରେ?
ଷ୍ଟୋରି ବହୁତ ସୁନ୍ଦର ଅଛି, ମାନେ ବହୁତ ସସ୍ପେନ୍ସ ରହୁଛି ଷ୍ଟୋରିରେ। ଯେମିତି ହରର ରହୁଛି, ତ ହରରଟା ଡେଫିନେଟଲି, ହରର ମୋର ବି ଫେଭରେଟ୍, ଆପଣମାନଙ୍କର ବି ଫେଭରେଟ୍ ଲାଗେ।
ହଲ୍ରେ ମଜା ଲାଗେ ଦେଖିବା ପାଇଁ। ତ ସେଇଆ ହିଁ ଆମ ଟାର୍ଗେଟ ରହୁଛି କି ଆମେ ଗୋଟେ ହରର ଏକ୍ସପିରିଏନ୍ସ ଦବୁ।
ନମସ୍କାର, ମୁଁ କୃଷ୍ଣାକର। ଆପଣ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା।
କୁଣ୍ଡଳୀ ଗୋଟେ ନୂଆ ଫିଲ୍ମ ଆଜି ଶୁଭ ମୁହୂର୍ତ୍ତ।
ହଁ। କୁଣ୍ଡଳୀ, ସେ ଯୋଉ କୁଣ୍ଡଳୀ କଥାଟି, ଯୋଉ କୁଣ୍ଡଳୀ ଜାତକ, ଏଇସବୁ କଥା, ମାନେ ଯୋଉ ପ୍ରଥା କି ଆଜିକା ଡେଟ୍ରେ ଆଉ ନାହିଁ, କିନ୍ତୁ ସେଇଭଳି କିଛି କନସେପ୍ଟକୁ ନେଇକି ଏଇ କାହାଣୀଟି ଗତିଶୀଳ ହେଇଛି ଯେ ଲୋକମାନଙ୍କୁ ମେସେଜ ଏଇଆ ଯିବ ଯେ ହଁ, ଯେ ଏସବୁ ଉପରେ ବିଶ୍ୱାସ ନ କରିବା ଦରକାର। ତ ଏଥିରେ ଗୁଡ଼ାଏ ଜିନିଷ ଅଛି, ବ୍ଲାକ୍ ମ୍ୟାଜିକ୍ ଅଛି, ଗୁଡ଼ାଏ ଜିନିଷ ଅଛି, ବଳି ପ୍ରଥା ଅଛି, ଗୁଡ଼ାଏ ଜିନିଷ ଅଛି।
ଆପଣଙ୍କ ଚରିତ୍ର କଣ ଅଛି?
ମୋ ଚରିତ୍ର ଖଳ ଚରିତ୍ର ହିଁ ଅଛି, କିନ୍ତୁ ଏଥିରେ ଗୋଟେ ଡିଫରେଣ୍ଟ ଅଛି ଯେ ଏ ଚରିତ୍ରଟି ଡକ୍ଟର ଚରିତ୍ର। ତ ସେଇଟା ହିଁ ଡିଫରେଣ୍ଟ ଅଛି ଯେ ଡକ୍ଟର ହେଇକି ସେ ମଣିଷମାନଙ୍କ ଜୀବନ ବଞ୍ଚାନ୍ତି, କିନ୍ତୁ ଏ ମଣିଷମାନଙ୍କ ଜୀବନ ନେଉଛନ୍ତି।
ପ୍ରଥମେ ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। କୁଣ୍ଡଳୀ ମୋର ପ୍ରଥମ ଫିଚର ଫିଲ୍ମ। ଆଜି ଯାଏଁ ମୁଁ ଯେତିକି ବି କାମ କରିଛି, ସିରିଏଲ ହଉ, ସିନେମା ହଉ, ମ୍ୟୁଜିକ୍ ଭିଡ଼ିଓ ହଉ, ମୋତେ ଦର୍ଶକମାନଙ୍କର ବହୁତ ସାରା ଭଲ ପାଇବା ମିଳିଛି। ଆଉ ମୋ ଆଶା ଓ ବିଶ୍ୱାସ କି ଏଇଥିରେ ବି ମୋତେ ସେତିକି ହିଁ ଭଲ ପାଇବା ଦେବେ ଆପଣମାନେ। ଆମେମାନେ ବହୁତ ମନ ଦେଇକି ଏଇ ମୁଭିଟା ବନେଇବା ପାଇଁ ଯାଉଛୁ, ଯାହାର ମୁହୂର୍ତ୍ତ ଆଜି ହେଲା। ଷ୍ଟୋରି ବହୁତ ଡିଫରେଣ୍ଟ ଅଛି, ଷ୍ଟୋରି ବହୁତ ଭଲ ଅଛି। ଗୋଟେ ନୂଆ ଜନର ମୁଭି, ଓଡ଼ିଶାରେ ବହୁତ ନୂଆ ଏଇଟା, ଲୋକମାନେ ବହୁତ ପସନ୍ଦ ବି କରୁଛନ୍ତି। ସୋ ଆମର ଆଶା କି ଯେଉଁ ହରର ଫ୍ୟାଣ୍ଟାସି ମୁଭିଟା ଆମେ ବନେଇବୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆମେମାନେ ବହୁତ କଷ୍ଟ କରୁଛୁ, ପ୍ଲିଜ୍ ଆମମାନଙ୍କୁ ବହୁତ ମାତ୍ରାରେ ସପୋର୍ଟ କରିବେ। ବହୁତ ଭଲ ପ୍ରଡକ୍ସନ୍ ହାଉସ୍, ରୋହନଜିତ ଭାଇ ଡିରେକ୍ସନ୍ ଦେଉଛନ୍ତି, ସବୁ ମୋ ଫେଭରେଟ୍ କୋ ଆର୍ଟିଷ୍ଟ ମାନେ ଅଛନ୍ତି। ଫୁଲ୍ ପ୍ୟାକେଜ୍ ମୁଭି ଗୋଟେ ହବ। So thank you, please support କରିବେ ଆମମାନଙ୍କୁ।
ଚରିତ୍ର ଆପଣଙ୍କର କଣ ଅଛି?